ସେ ମୋତେ କହିଲେ, ଆଇଲୁ ଟିକେ ପାନ ଖାଇବାକୁ। ମୁଁ ପାନ ଆଣିବାକୁ ଯିବା ଭିତରେ ସେ କୁଆଡ଼େ ପଳେଇଲେ ଯେ ଆମେ ଆଉ ଖୋଜି ଖୋଜି ତାଙ୍କୁ ପାଇଲୁନୁ। ସେଠୁ କାନ୍ଦି ବୋବେଇକିରି ସେଇଠୁ ଆମର ଜଣେ ଦେଢ଼ଶୁର ସେଇଠି ଥିଲେ, ତାଙ୍କ ପାଖକୁ ଖବର ଦେଲି। ସେ ସେଇଠୁ ଆସିଲେ, ବହୁତ ବି ସେ ଖୋଜିଲେ। ଗୋଟେ ରାତି ଆମେ ସେ କଟକ ସାରା ଖୋଜିଲୁ, କିନ୍ତୁ ତାକୁ ଆଉ କେଉଁଠି ପାଇଲୁନି।
ଭାବ ବନ୍ଧନ।
ଜୟ ଜଗନ୍ନାଥ। ଇଚ୍ଛାମୟ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ପ୍ରତିଟି କରୁଣାର ରାଶିକୁ ଭକ୍ତ ତା ହୃଦୟରେ ସଂସ୍ଥାପନ କରେ, ଆଉ ସେଇ ହୃଦୟ କନ୍ଦରରୁ ମହାପ୍ରଭୁଙ୍କର ଅର୍ଚ୍ଚନା ଉଦ୍ଦେଶ୍ୟରେ ଯେଉଁ ବିଶେଷ ଡାକକୁ ସେ ଶୁଣିଥାଏ ଏବଂ ସେଇ ଡାକକୁ ନେଇ ମହାପ୍ରଭୁଙ୍କ ନିକଟରେ ନିଜର ପ୍ରତିଟି ଦୁଃଖ, ପ୍ରତିଟି ଦୁସ୍ଥିତି, ପ୍ରତିଟି ଦୈନିକୁ ସେ ବ୍ୟକ୍ତ କରେ। ଆଉ ଭକ୍ତ ଭଗବାନଙ୍କର ଏ ସମ୍ପର୍କ ଭିତରେ ଅନେକ ଭକ୍ତଙ୍କର ଏଇଭଳି ଅସୁମାରୀ ଗାଥା ରହିଛି, ଏଇଭଳି ଅସରନ୍ତି କଥା ରହିଛି, ଯାହା ସମୟ ସ୍ରୋତରେ ଜୀବନକୁ ଅଧିକ ଭାବ ମନସ୍କ କରେ, ଆବେଗ ମନସ୍କ କରେ ଏବଂ ତାରି ଭିତରେ ଭକ୍ତ ଭଗବାନଙ୍କର ସମ୍ପର୍କ ହୁଏ ଦୃଢ଼। ଆପଣ କେଉଁଠୁ ଆସିଛନ୍ତି?
ଏଇ ପୁରୀ ସର୍ବୋଦୟ ନଗର।
ପୁରୀ ସର୍ବୋଦୟ ନଗର। ସବୁଦିନ ମହାପ୍ରଭୁଙ୍କ ପାଖକୁ ଆସୁଛନ୍ତି?
ସବୁବେଳେ ନା ଆସେନି, କେତେବେଳେ କେମିତି ଟିକେ 8 ଦିନ ପ୍ରତି ଗୁରୁବାରକୁ ଗୁରୁବାର ଆସେ, ଆଉ କେତେବେଳେ ଶନିବାର ମଙ୍ଗଳବାର ଦକ୍ଷିଣକାଳୀ ଆସିଲା ବେଳେ ଏଠି ପ୍ରଭୁଙ୍କୁ ଦର୍ଶନ କରିକିରି।
ରତ୍ନ ସିଂହାସନରେ ଦର୍ଶନ କରନ୍ତି ନା ପତିତ ପାବନକୁ ଦର୍ଶନ କରନ୍ତି?
ରତ୍ନ ସିଂହାସନକୁ ଯାଇକିରି ସାହାଣ ମେଲାରେ ଦର୍ଶନ କରିକିରି ଯାଉ।
ଆଉ ବେଳେ ବେଳେ ମଧ୍ୟ ନୀଳଚକ୍ରକୁ ଚାହିଁକି ପତିତ ପାନ ପତିତ ପାବନ ବାନାକୁ ଚାହିଁ ମଧ୍ୟ ଦୁଃଖ ଜଣାନ୍ତି।
ଦର୍ଶନ
ଆପଣଙ୍କ ଜୀବନରେ ସେମିତି କିଛି ଅନୁଭୂତି ଅଛି?
ଅନୁଭୂତି ଅଛି କ'ଣ, ବହୁତ। ମୋର ଠିକ୍ ବୟସ ଯେତେବେଳେ, ସେତେବେଳେ 20-22 ବର୍ଷ ସମୟରେ ବି ମୋ ସ୍ୱାମୀଙ୍କର ମୁଣ୍ଡ ଖରାପ ହେଇଗଲା। ବଡ଼ ପୁଅ ହେଇଥିଲା 13-14 ବର୍ଷର ଖଣ୍ଡେ, ଆଉ ମଝିଆ ପୁଅ 12 ବର୍ଷର, ସାନ ପୁଅ ହେଇଥିଲା 10 ବର୍ଷର। ସେଇ ସମୟରେ ଇଏ ହେଇଗଲା। ତାକୁ ଏମିତି ସବୁ ଧରିକି ନେଇକରି ଆମେ କଟକ ମେଡ଼ିକାଲରେ ଭର୍ତ୍ତି କରିଥିଲୁ। ସେଇଠୁ ଥରେ ଭର୍ତ୍ତି କରିକି ଆଣିଲୁ, ସେ ଟିକେ ଭଲରେ ଥିଲେ। ତାପରେ ସେଇଠୁ ଆଉ ଥରେ ନେଇଥିଲୁ ଯେ ସେତିକି ବେଳେ ସେ ମୋତେ କହିଲେ, ଆଇଲୁ ଟିକେ ପାନ ଖାଇବାକୁ। ମୁଁ ପାନ ଆଣିବାକୁ ଯିବା ଭିତରେ ସେ କୁଆଡ଼େ ପଳେଇଲେ ଯେ ଆମେ ଆଉ ଖୋଜି ଖୋଜି ତାଙ୍କୁ ପାଇଲୁନୁ। ସେଠୁ କାନ୍ଦି ବୋବେଇକିରି ସେଇଠୁ ଆମର ଜଣେ ଦେଢ଼ଶୁର ସେଇଠି ଥିଲେ, ତାଙ୍କ ପାଖକୁ ଖବର ଦେଲି। ସେ ସେଇଠୁ ଆସିଲେ, ବହୁତ ବି ସେ ଖୋଜିଲେ। ଗୋଟେ ରାତି ଆମେ ସେ କଟକ ସାରା ଖୋଜିଲୁ, କିନ୍ତୁ ତାକୁ ଆଉ କେଉଁଠି ପାଇଲୁନି। ତାପରେ କାନ୍ଦି ବୋବେଇକିରି ଘରକୁ ସେଇଠୁ ଆସିଲୁ। ଆସିକିରି ରହିବା ଭିତରେ 7 ଦିନ ମନକୁ ମନ ସେ ଆସିକି ପହଞ୍ଚିଲେ। କହିଲେ, ମୁଁ ଷ୍ଟେସନ ଯାଉଥିଲି ତ ଗୋଟେ ଟ୍ରେନ୍ ଯାଉଥିଲା, ମୁଁ ତା ଦେହରେ ବସିକିରି କଲିକତା ପଳେଇଲି। ତାପରେ ସେଇଠୁ ଫେର ମନକୁ ମନ ଆସିଲି। ତାପରେ ମୁଁ ଏଠି ଆସିକି କାନ୍ଦିକିରି ପ୍ରଭୁଙ୍କୁ ଜଣେଇଲି, ହେ ପ୍ରଭୁ, ଏମିତି ଦେହ ଖରାପରେ ନେଇକିରି ଯାଇଥିଲି ମେଣ୍ଟାଲ ଭଲ କରିବାକୁ, କିନ୍ତୁ ଏମିତି କୁଆଡ଼େ ପଳେଇଲେ, ମୋର ଛୋଟ ଛୋଟ ପିଲା, ଯାହା ତ ମୁଣ୍ଡ ଖରାପ ହେଇକିରି ଯେଉଁ ଦୁଃଖ କଷ୍ଟ ବହୁତ ମୋ ଜୀବନରେ ବହୁତ ଦୁଃଖ ମୁଁ କରିଛି। ଏମିତି ଦୁଃଖ ବି ମାନେ କେହି ବି କରିବେନି।
ଆଚ୍ଛା।
କରିକିରି ତଥାପି ଏଇନେ ସବୁ ପିଲାମାନେ ମୋର ପାଳିଗଲେଣି। ବଡ଼ଦାଣ୍ଡରେ ବି ଦୋକାନ କରିଛନ୍ତି, ଘର ଦ୍ୱାର ବି ଭଡ଼ା ଘରେ ଥିଲୁ, ଏଇନେ ନିଜର ଘର କରିକିରି ରହିଛୁ ଆଉ ଏଇ ଜଗନ୍ନାଥଙ୍କ କୃପାରୁ। ଆଉ
ଦିଗ ଆଉ ତୁମେ ଦିଗନ୍ତ, ତୁମେ ଅନ୍ତ ପୁଣି ତୁମେ ଅନନ୍ତ। କେତେ ମୁନି ଋଷି କେତେ ସାଧୁ ସନ୍ଥ ଜାଣିବାକୁ ଆଜି ସାଧନାରତ। ନିଖିଳ ବିଶ୍ୱର ତୁମେ ଅଧୀଶ୍ୱର, ଭଜି ଭଜି ନାମ ଯାଉ ଜୀବନ। ଭକତର ବନ୍ଧୁ ଆହେ କୃପା ସିନ୍ଧୁ, ତୁମ ସାଥେ ମୋର ଭାବ ବନ୍ଧନ, ଭାବ ବନ୍ଧନ, ଭାବ ବନ୍ଧନ।
ସେଇ କରୁଣାମୟଙ୍କର କରୁଣା ଯେତେବେଳେ ବିସ୍ତାରିତ ହୁଏ, ସକଳ ଦୁଃଖ ସକଳ ଦୁର୍ଦ୍ଦଶାର ଅନ୍ତ ହୁଏ। ଆଉ ମହାପ୍ରଭୁ ସେଇ କରୁଣା ବରୁଣାଳୟ ଜୀବନକୁ ପରିପୂର୍ଣ୍ଣ କରନ୍ତି। ସକଳ ଦୁସ୍ଥିତି ଏବଂ ସକଳ ଦୁରାରୋଗ୍ୟ ଦୂରୀଭୂତ ହୁଏ। ଆଉ ମହାପ୍ରଭୁ ଜୀବନକୁ ନିରାମୟ କରନ୍ତି ଆଉ ଅଣିମାଦି ଅଷ୍ଟ ଐଶ୍ୱର୍ଯ୍ୟରେ ପରିପୂର୍ଣ୍ଣ କରନ୍ତି, ପୂର୍ଣ୍ଣତାକୁ ପ୍ରଦାନ କରନ୍ତି, କାରଣ ସେ ନିଜେ ପୂର୍ଣ୍ଣ ବ୍ରହ୍ମ। ଭକ୍ତବନ୍ଧୁ, ଏଇଭଳି ଅନେକ ଭକ୍ତଙ୍କର ଅନେକ ଅକୁହା କଥା ରହିଛି, ଅନେକ ଅସରନ୍ତି ଗାଥା ରହିଛି, ଯାହାକୁ ଶୁଣିଲେ ଆମେ ଆପେ ଆପେ ମଥାନୁଆ ପ୍ରଣାମ ଅର୍ପଣ କରି ମହାପ୍ରଭୁଙ୍କର ଶରଣ ଲୋଡ଼ିବା। ଆମେ ଆଶା କରିବୁ ଅତୁଟ ବିଶ୍ୱାସର ଏହି ଅସରନ୍ତି ଗାଥା ଭାବବନ୍ଧନକୁ ଆପଣମାନେ ସବସ୍କ୍ରାଇବ୍ କରିବେ ଏବଂ ଏ କାର୍ଯ୍ୟକ୍ରମ ସହିତ ସଂଯୁକ୍ତ ରହି ବିଭିନ୍ନ ଭକ୍ତଙ୍କର, ବିଭିନ୍ନ ସାଧୁ ସନ୍ଥ ଏବଂ ସାଧାରଣ ଶ୍ରଦ୍ଧାଳୁଙ୍କର ଜୀବନରେ ଆସିଥିବା ଅନେକ ଦୁଃଖ, ଅନେକ ଦୁର୍ଦ୍ଦଶାକୁ ଆପଣମାନେ ନିଜେ ଶୁଣିବେ। ତାରି ଭିତରେ କିଭଳି ଅଚଳା ଭକ୍ତି ମହାପ୍ରଭୁଙ୍କ କରୁଣାକୁ ଟାଣି ଆଣିଛି, ସେ କରୁଣା ବରୁଣାଳୟଙ୍କର ଆଶୀର୍ବାଦକୁ ନେଇ ଆସିଛି, ତାକୁ ଅନୁଭବ ଭିତରେ ନେବେ। ଆଜି ପାଇଁ ଆପଣମାନଙ୍କ ଠାରୁ ମେଲାଣି ନେଉଛୁ। ଜୟ ଜଗନ୍ନାଥ।
ଭାବ ବନ୍ଧନ।